ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ମୂଳା, ଗାଜର, କଞ୍ଚାଲଙ୍କାରେ ଏପରି ଗୋଟେ ଆଚାର କରିବା। ଦେଖନ୍ତୁ, ମୁଁ ମୂଳା, କଞ୍ଚାଲଙ୍କା, ଗାଜର ଉପର କଭର ବାହାର କରିକି ଏପରି ଭାବରେ ସବୁ କାଟି ଦେଇଛି। କଞ୍ଚାଲଙ୍କାଟାକୁ ମଝିରୁ ଫାଳ କରିଦେଇଛି। ଚାଲନ୍ତୁ ତାର ପ୍ରସ୍ତୁତି କରିବା। ଆକୁ ମୁଁ ଗୋଟେ ବାଉଲକୁ ନେଇଯାଉଛି। ଆପଣ ଜମା ପାଣି ହାତ ହେଉନଥିବେ, ପୁରା ଶୁଖିଲା ହିଁ ବ୍ୟବହାର କରୁଥିବେ। ଆଚାର ଯେତେ ଶୁଖିଲା, ପାଣିର କମ୍ ବ୍ୟବହାର ହେବ, ସେଇଟା ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଲାଇଫ୍ ରହିବ। ସେଥିରେ ଲୁଣ ଗୋଟେ ଚାମଚ ଦେଇଦେଇଛି ମୁଁ, ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଇଛି। ଆକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ମିଶାଇକି କଭର୍ କରିକି ଆକୁ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେବି। ରଖିଦେଲେ ମୂଳାର ଆଉ ଗାଜରର ପାଣି ସେଥିରୁ ବାହାରିଯିବ। ପାଣି ବାହାରିଗଲେ ଆଚାର ଲାଇଫ୍ଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆକୁ କଭର୍ କରି ରଖିଦେଇଛି। ଚାଲନ୍ତୁ ଆମେ ଆଚାରର ମସଲାର ପ୍ରସ୍ତୁତିଟା କରିବା। ଆଚାର ମସଲାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଗ୍ୟାସ୍ ଉପରେ ପାନ୍ ନେଇଯାଇଛି। ମୁଁ କିଛି ମସଲା ନେଇଛି: ହିଙ୍ଗୁ, କଳା ଜିରା, ଧଳା ସୋରିଷ, ମେଥି ଟିକେ, କଳା ସୋରିଷ, ପାନମଧୁରୀ, ଗୋଲମରିଚ ଆଉ ଜୁଆଣି ଟିକେ। ଆର ଭାଜିବାର ପ୍ରୋସେସଟା ଟିକେ ଅଲଗା। ଚାଲନ୍ତୁ ମୁଁ ସେ ପ୍ରୋସେସଟା କରିବି ବର୍ତ୍ତମାନ। ଆପଣ ଏଟ୍ ଏ ଟାଇମ୍ ପକେଇକି ସବୁ ଯାକ ମସଲା ଭାଜିବେନି। ଆମର ପାନ୍ଟା ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ କଳା ସୋରିଷ ଦେଇଦେଇଛି, ଗୋଟେ ଚାମଚ ଧଳା ସୋରିଷ ଦେଇଦେଉଛି, ଗୋଲମରିଚ ଗୋଟେ 15-20ଟା ମୁଁ ଦେଇଦେଉଛି। ଏସବୁକୁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତାପରେ ମୁଁ ଏଥିରେ ପାନମଧୁରୀଟା ଦେବି। ଏଟ୍ ଏ ଟାଇମ୍ ଆପଣ ପାନମଧୁରୀ ଦେବେନି, ପାନମଧୁରୀ ଅଧିକ ଭାଜିଯିବ। ଏଇଟା ଟିକେ ଭାଜି ହେବା ପାଇଁ ଲେଟ୍ ଲାଗୁଛି। ଆଚାରର ମସଲାଟା ହିଁ ଇମ୍ପୋର୍ଟାଣ୍ଟ। ଆପଣ ମସଲାଟା ଯଦି ଧ୍ୟାନ ଦେଇକି କରିଥିବେ, ତାହେଲେ ଆଚାରଟା ନିଶ୍ଚିତ ଭାବେ ଟେଷ୍ଟ ଲାଗିବ। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ସେଥିରେ ମୁଁ ପାନମଧୁରୀ ଗୋଟେ ଚାମଚ ଦେଇଦେଉଛି। ପାନମଧୁରୀ ଦେଇକିନା ଆଉ ଥରେ ପୁଣି ଗୋଟେ ହାଫ୍ ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି ମୁଁ। ଆପଣ ଜମା ହାଇ ଆଞ୍ଚ କରିବେନି, ଉପରଟା ପୋଡ଼ିଯିବ, ଭିତରଟା ଭାଜି ହେଇନଥିବ। ଲଗାତାର ଘାଣ୍ଟୁଥିବେ। ବର୍ତ୍ତମାନ ପାନମଧୁରୀ ଦେଇକିନା ଗୋଟେ ପାନମଧୁରୀଟା ହାଫ୍ ରୋଷ୍ଟ ହେଇଗଲାଣି। ସେଥିରେ ମୁଁ ମେଥି ହାଫ୍ ସ୍ପୁନ୍ ଦେଇଦେଉଛି। ମେଥିଟା ବେଶୀ ଭାଜି ହେଲେ ଭଲ ଲାଗିବନି, ସେଥିଲାଗି ମେଥିଟାକୁ ମୁଁ ଟିକେ ଲେଟ୍ରେ ଦେଲି। ମେଥିଟାକୁ ଦେଇକି ପୁଣି ଟିକେ ସମୟ ଆମେ ତାକୁ ଭାଜିଦେବା। ବର୍ତ୍ତମାନ ମେଥିଟା ବି ହେଇଗଲାଣି। ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଗ୍ୟାସ୍କୁ ଅଫ୍ କରିସାରିବା ପରେ ହିଁ ଆପଣ ସେଥିରେ ପାନ ସରି ଜୁଆଣିଟା ଦେଉଥିବେ। ଯଦି ଜୁଆଣିଟା ପ୍ରଥମରୁ ଦେଇଦେବେ, କିଛି ଭଲ ଟେଷ୍ଟ ଲାଗିବନି, ଖରାପ ଲାଗିବ। ଜୁଆଣିଟା ଜଷ୍ଟ ଆମର ପାନ୍ର ହିଟ୍ରେ ହିଁ ଗରମ ହେବ। ବର୍ତ୍ତମାନ ମୁଁ ଜୁଆଣିଟାକୁ ଦେଇଦେଇଛି। ଜୁଆଣିଟାକୁ ଦେଇ ପୁଣି ଟିକେ ଘାଣ୍ଟି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲାଟା ୟୁନିଫର୍ମଲି ଭାବରେ ଭାଜି ହେଇଯାଇଛି। କେଉଁଟା ଅଧିକ ଭାଜି ହେଇନି, କେଉଁଟା କମ୍ ଭାଜି ହେଇନି। ଆପଣ ଏପରି ସିରିଏଲ୍ ଅନୁସାରେ ହିଁ ଦେଉଥାନ୍ତୁ, ଟାଇମ୍ ଗେପ୍ କରି ଦେଉଥାନ୍ତୁ। ସୋରିଷଟାକୁ ହିଁ ପ୍ରଥମେ ଦେଇ ଦେଉଥାନ୍ତୁ। ବହୁତ ବଢ଼ିଆ ମସଲା ହେବ। ପୁରା ମୋ ରୋଷେଇ ଘରଟା ପୁରା ବାସ୍ନାରେ ପୁରା ବଢ଼ିଆ ଲାଗିଲାଣି। ଆକୁ ଆମେ ଶିଳରେ ଟିକେ ପାଉଡ଼ର କରିଦେଲେ ହେବ, ନହେଲେ ବେଲଣା ବାଡ଼ିରେ ଟିକେ ପାଉଡ଼ର କରିଦେଲେ ହେବ। ଏଇଟା ଦରଦରା ହିଁ ପାଉଡ଼ରଟା ହିଁ ଭଲ ଲାଗେ। ଆକୁ ବେଶୀ ପାଉଡ଼ର କଲେ ଭଲ ହେବନି। କିନ୍ତୁ ମୁଁ ଗ୍ରାଇଣ୍ଡର କପ୍ରେ ଜଷ୍ଟ ଗ୍ରାଇଣ୍ଡରଟା ଅନ୍ କରିଦେବି, ଅଫ୍ କରିଦେବି କଲେ ଯେଉଁ ଦରଦରାଟା ହେବ, ସେଇ ଦରଦରାଟା କରିଦେବି। ଆପଣ ଜମା ପାଉଡ଼ର କରିବେନି। ମୁଁ ଆକୁ ଗ୍ରାଇଣ୍ଡର କପ୍ରେ ପାଉଡ଼ର କରିଦେଉଛି। ଏପଟେ ଆମର ମୂଳା ଆଉ ଗାଜରଟା ଗୋଟେ 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଷ୍ଟ୍ରେନରକୁ ବାହାର କରିଦେଉଛି। ଏତେ କମ୍ ମୂଳା ଗାଜରରୁ କେତେ ଗୁଡ଼ାଏ ପାଣି ସିଏ ବାହାରିଛି। ଏ ପାଣିଟା ରହିଲେ ଆଚାର ଖରାପ ହେଇଯିବ। ସେଥିପାଇଁ ଆପଣ 10ରୁ 15 ମିନିଟ୍ ଏପରି କରନ୍ତୁ, ରଖନ୍ତୁ। ଏ ପାଣିଟାକୁ ମୁଁ ଫୋପାଡ଼ି ଦେବି। ବର୍ତ୍ତମାନ ମୁଁ ଷ୍ଟ୍ରେନରକୁ ବାହାର କରିଦେଲି। ଆକୁ ମୁଁ ଗୋଟେ ଥାଳିରେ ବାହାରି ଖରା ହେଉଛି ଶୁଖେଇଦେବି। 3-4 ଘଣ୍ଟା ଶୁଖେଇଦେବି, ନହେଲେ ଗୋଟେ ଦିନ ବି ଶୁଖେଇଲେ ହେବ। ମୁଁ ଏ ଆଚାରଟା ଗୋଟେ 2 ସପ୍ତାହ 3 ସପ୍ତାହ ପାଇଁ କରୁଛି, ବହୁତ କମ୍ ପରିମାଣରେ କରିଛି। ଆପଣ ଯଦି ଅଧିକ କରିବେ, ତାହେଲେ ଏ ଗାଜର ମୂଳାଟାକୁ 2-3 ଦିନ ପର୍ଯ୍ୟନ୍ତ ଭଲ ଭାବେ ଖରାରେ ଶୁଖେଇଦେବେ। ଯଦି ଆପଣଙ୍କର ଖରା ଶୁଖେଇବା ସୁବିଧା ନାହିଁ, ତାହେଲେ ଆପଣ ଫ୍ୟାନ୍ ତଳେ ଶୁଖେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ କପଡ଼ା ଡାଲିକି ତା ଉପରେ ଫ୍ୟାନ୍ ତଳେ ଶୁଖେଇ ଦେଲେ ବି ହେବ। ବର୍ତ୍ତମାନ ଆମର ଗ୍ରାଇଣ୍ଡର କପ୍ରୁ ମୁଁ ବାହାର କରିଦେଉଛି। ଦେଖନ୍ତୁ କେତେ ଦରଦରା କରିଛି ମସଲାଟା, ଜମା ମୁଁ ଫାଇନ୍ କରିନି। ଦରଦରା ଏପରି ହିଁ ଭଲ ଲାଗିବ। ଆପଣ ଶିଳରେ ବି କରିଦେଲେ ହେବ, ନହେଲେ ବେଲଣା ବାଡ଼ିରେ ବି କରିଦେଲେ ହେବ। ମୁଁ ସେଥିରେ ହିଙ୍ଗୁଡ଼ା ଦେଇଦେଉଛି, ସେଥିରେ କଳା ଜିରାଟା ଦେଇଦେଉଛି।
ତାପରେ କାଶ୍ମୀର ଲାଲ ମରିଚ ସେଥିରେ ଗୋଟେ ବଡ଼ ଚାମଚରେ ଚାମଚଟି ଦେଇଦେଉଛି। ଆଗରୁ ତ ଆମର କଞ୍ଚା ଲଙ୍କା ସବୁ ଅଛି, ସେଇଟା ତ ରାଗ ଲାଗିବ, ଆଉ କାଶ୍ମୀର ଲାଲ ମରିଚଟା କଲର୍ଟା ସୁନ୍ଦର ଲାଗିବ। ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେଇଛି। ଏସବୁ ଦେଇକି ପୁଣି ମୁଁ ଭଲ ଭାବେ ମିଶାଇ ଦେବି। ଆଚାର ମସଲା ବହୁତ ଜାଗ୍ରତରେ ଆପଣ କରୁଥିବେ, ନହେଲେ ଆଚାର ପୁରା ଖରାପ ହେବ। ମୁଁ ଏଥିରେ ଗୋଟେ ଆମଚୁର ପାଉଡ଼ର 2 ଚାମଚ ଦେଇଦେଉଛି। ଆମଚୁର ପାଉଡ଼ରଟା ଦେଲେ ଆଚାର ଖଟାପଣ ଆସିବ ଆଉ ଆଚାର ଲାଇଫ୍ ବଢ଼ିବ। ଏଇଟା ମୋର ହୋମ୍ ମେଡ଼୍ ଆମଚୁର ପାଉଡ଼ରଟା। ମୁଁ ଏ ରେସିପିଟା ନିଶ୍ଚିତ ଭାବେ ପୋଷ୍ଟ କରିବି। ଏଇଟା ବହୁତ ଇଜି ହେବ, ଆପଣ ଘରେ କରନ୍ତୁ ଆମ୍ବ ସିଜନରେ। ଦେଖନ୍ତୁ, ମୁଁ 4-5 ଘଣ୍ଟା ରଖିଦେଇଛି ଖରାରେ। କେତେ ବଢ଼ିଆ ଭାବରେ ଆମର ମୂଳା, ଗାଜର, କଞ୍ଚା ଲଙ୍କା ସବୁ ଭଲ ଭାବେ ଶୁଖିଯାଇଛି। ଆକୁ ଗୋଟେ ବାଉଲକୁ ମୁଁ ବାହାର କରିଦେଉଛି। କମ୍ କମ୍ ଗାଜର ମୂଳା ତ ମୁଁ ଏ ବାଉଲକୁ ଡାଇରେକ୍ଟ କରିଦେଉଛି। ଯଦି ଆପଣଙ୍କର ବେଶୀ ହେଇଥିବ, ତାହେଲେ ଗୋଟେ ଆପଣ ବଡ଼ ପାତ୍ରକୁ ବାହାର କରିକି ମସଲାଟା ମିଶାଉଥିବେ। ଏଥିରେ ମୁଁ 3 ଚାମଚ ଯେଉଁ ଆଚାର ମସଲାଟା ରେଡ଼ି କରିଛି, ସେଇଟା ଦେଇଦେଉଛି। ଆଚାର ମସଲାଟା ଦେହ ପାଇଁ ବହୁତ ହିତକର। ଏଥିରେ କୌଣସି ଖରାପ ଜିନିଷ ପଡ଼ିନି। ଏସବୁ ଯେଉଁ ମସଲା ଗୁଡ଼ା ପଡ଼ିଛି, ଦେହ ପାଇଁ ବହୁତ ହିତକର, ଆମର ଡାଇଜେସନରେ ବହୁତ ସାହାଯ୍ୟ ହେବ। ସେଥିଲାଗି ମୁଁ 3 ଚାମଚ ଦେଇଦେଇଛି। ଅଧିକ ଦେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଲୁଣ ଟିକେ ଦେଇଦେଉଛି। ମସଲା ସହିତ ଲୁଣ ଦରକାର, ଆଉ ଆମର ମୂଳାର ବି ପାଣିଟା ପଳେଇଛି ବାହାରକୁ, ସେଥିଲାଗି ଲୁଣ ଟିକେ କମ୍ ହେଇଯିବ। ଆଉ ମୁଁ ଲୁଣ ଟିକେ ଦେଖିକି ଦେଇଦେଉଛି। ଆକୁ ଭଲ ଭାବେ ପୁଣି ମିଶାଇ ଦେଉଛି। ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଯାଇଛି ମୁଁ। ପାନ୍ଟା ବର୍ତ୍ତମାନ ମୋର ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଗୋଟେ 100 ଗ୍ରାମ ଦେଇଦେଉଛି। ଆପଣ ସୋରିଷ ତେଲ ହିଁ ଦେଉଥିବେ ଆଚାରରେ, ସୋରିଷ ତେଲଟା ହିଁ ଦରକାର। କିନ୍ତୁ ତେଲଟା ପୁରା ଗରମ ହେବ, ପୁରା ହାଉ ବାହାରିକି ତାର ପୁରା ପୁରା ଧୂଆଁଟା ବାହାରିଲା ପର୍ଯ୍ୟନ୍ତ ଆପଣ ଏ ତେଲଟାକୁ ଗରମ କରିବେ। ତାପରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିବାର ଗୋଟେ 1ରୁ 2 ମିନିଟ୍ ପରେ ତେଲଟା ଟିକେ ଥଣ୍ଡା ହେଲେ ଗୋଟେ ଛୋଟ ରସୁଣ ମୁଁ ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ଆପଣ ଆଚାର କ୍ୱାଣ୍ଟିଟି ଦେଖି ରସୁଣ କମ୍ ଅଧିକ କରିବେ। ଆପଣ ରସୁଣ ଦେଇକି ଜମା ଭାଜିବେନି, ରସୁଣଟା ନାଲି ହେଇଯିବ, ଭଲ ଲାଗିବନି। ସେଥିରେ ମୁଁ 15-20ଟା ମେର୍ସିଙ୍ଗା ପତ୍ର ଦେଇଦେଇଛି। ମେର୍ସିଙ୍ଗା ପତ୍ର ଦେଇକି ପୁଣି ଘାଣ୍ଟି ଦେବି। ତାପରେ ତେଲଟା ପୁରା ଥଣ୍ଡା ହେଇଗଲେ, ପୁରା ଥଣ୍ଡା ହେଇଯିବ। ଆପଣ କେବେ ବି ଗରମ ତେଲ ଆଚାରରେ ଦେବେନି, ଦେଲେ ଆଚାର ମସଲାଟା ପୋଡ଼ିଯିବାର ଚାନ୍ସ ଅଛି ଆଉ ଭଲ ଲାଗିବନି। ଆଚାର ଲାଇଫ୍ ଅଧିକ ଦିନ ରହିବନି। ସେ ଯେଉଁ ଆଚାରରେ ଯେକୌଣସି ଜିନିଷର ଆଚାର କରୁଥିବେ, ସେ ଫଳଟା ସିଝିଲା ଭଳିଆ ହେଇଯିବ, ଭଲ ଲାଗିବନି। ସେଥିଲାଗି ଆମେ ଏଇଟା ପୁରା ଥଣ୍ଡା ହେଲା ପରେ ଆଚାରରେ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତେଲଟା ପୁରା ଥଣ୍ଡା ହେଇଗଲାଣି, ଆମେ ଆଚାରରେ ଦେଇଦେବା। ବର୍ତ୍ତମାନ ମୂଳା ଗାଜର ସିଜନ୍ ଚାଲିଛି, ଆପଣ ଏପରି ଆଚାର ନିଶ୍ଚିତ ଭାବେ କରନ୍ତୁ। ଏଇଟା ଘରେ ଥିବା ଜିନିଷରେ ବହୁତ ଇଜିରେ ହେଇଯିବେ। ଦେଖନ୍ତୁ, ମୁଁ କେତେ କମ୍ ମାତ୍ରାରେ କରିଛି। ଯେତେ କମ୍ ମାତ୍ରାରେ କଲେ ବି ହେଇଯିବ। ବହୁତ କମ୍ ସମୟରେ ଘରେ ରୋଷେଇ ଘରେ ଥିବା ଜିନିଷରେ ହିଁ ହେଇଯିବ। ମାର୍କେଟରୁ କିଛି ଆଣିବା ଦରକାର ନାହିଁ। ଆପଣ ଏ ରେସିପିଟା କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ମୁଁ ତାପରେ ଭଲ ଭାବରେ ମିଶାଇ ଦେଇଛି ଆଚାରଟାକୁ। ଆକୁ ଗୋଟେ 3-4 ଦିନ ମୁଁ କଭର୍ କରି ରଖିଦେବି। ତାପରେ ଇଏ ଖାଇବା ପାଇଁ ପୁରାପୁରି ପ୍ରିପେୟାର ହେଇଯିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ସେୟାର କରନ୍ତୁ ଆଉ ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ, ତାହେଲେ ମୋର ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଉଲ୍ ଭିତରେ ରଖିଦେଇଛି। କେତେ ସୁନ୍ଦର ଭାବରେ ଆମର ଆଚାର ରେଡ଼ି ହେଇଯାଇଛି। ଧନ୍ୟବାଦ।